କିର୍ମିର ଅନାସ୍ଥା ଭୋଟ ପ୍ରସଙ୍ଗ, ବିଜେପି ସରକାରଙ୍କ କର୍ମଚାରୀ ପାଲଟିଛି ଓଡ଼ିଶା ପୋଲିସ। ଆଇନର ଖୋଲା ଉଲ୍ଲଂଘନ। ୱାରେଣ୍ଟ ନଥାଇ ତଲାସି ଓ ପିଆର୍ଆଇ ସଦସ୍ୟଙ୍କୁ 24 ଘଣ୍ଟା ଅଟକ। ଗଣତନ୍ତ୍ରର ହତ୍ୟା କହିଲା ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଦୀପାଲି ଦାସ, ମାର୍ଗଦର୍ଶନ କାମନା। ମଣ୍ଡି ସମସ୍ୟାକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଧାୟକ ପ୍ରଦୀପ ଦିଶାରୀଙ୍କ ଅଭିଯୋଗ, 800 ଟଙ୍କା ବୋନସ ନ ଦେବାକୁ ଚକ୍ରାନ୍ତ, ଆନ୍ଦୋଳନ ଚେତାବନୀ। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, 30%ରୁ ଅଧିକ କ୍ଷତି ହୋଇଥିଲେ ମିଳିବ କ୍ଷତିପୂରଣ, ବୀମା କରିଥିଲେ ଡବଲ କ୍ଷତିପୂରଣ। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ନାୟକଙ୍କୁ ବେଭତ୍ସ ହତ୍ୟା ମାମଲା। ବ୍ୟକ୍ତିଗତ ଅପରାଧ ଥିଲା କହିଲେ ପୋଲିସ କମିଶନର। 6 ଘଣ୍ଟା ମଧ୍ୟରେ ଅପରାଧୀ ହୋଇଥିଲେ ଗିରଫ। ଟେକ୍ନୋଲୋଜି ଓ ଗଣମାଧ୍ୟମର ସହଯୋଗକୁ କଲେ ପ୍ରଶଂସା। ରାଜଧାନୀ ଉପକଣ୍ଠକୁ ଅପରାଧ ମୁକ୍ତ କରିବାକୁ ସଂକଳ୍ପ। ଆସାମ କୋଲ୍ ମାଇନ୍ ଟ୍ରାଜେଡି, ଆଜି ଆଉ 3 ଶ୍ରମିକଙ୍କ ମୃତଦେହ ଉଦ୍ଧାର। ପୂର୍ବରୁ ଜଣଙ୍କ ଶବ ଅଣାଯାଇଥିଲା ପଦାକୁ, ଫସିଛନ୍ତି ଆହୁରି 5 ଶ୍ରମିକ। ବାୟୁସେନା, ନୌସେନା ଓ ସେନାର ରେସ୍କ୍ୟୁ ଅପରେସନ ଜାରି। ପାଣି ସ୍ତର କମୁନଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ। ଗତ 6 ତାରିଖରେ ଘଟିଥିଲା ଦୁର୍ଘଟଣା। ବାରମ୍ବାର ଗଡୁଛି ଦିନ, ହୋଇପାରୁନି ପିସିସି ସଭାପତି ନାଁ ଘୋଷଣା। ପୁଣି କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। ସିଡବ୍ଲ୍ୟୁସି ସଦସ୍ୟ, କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଡକାଯିବା ନେଇ ସୂଚନା। ପୂର୍ବରୁ ଏଆଇସିସିର 2 ଜଣିଆ ସଦସ୍ୟ ଟିମ୍ କଥାବାର୍ତ୍ତା କରି ହାଇକମାଣ୍ଡଙ୍କୁ ଦେଇଛନ୍ତି ରିପୋର୍ଟ। ମଧ୍ୟପ୍ରଦେଶ ଦେୱାସରେ ଲୋମହର୍ଷକ ହତ୍ୟାକାଣ୍ଡ। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରି 8 ମାସ ଧରି ଫ୍ରିଜ୍ରେ ରଖିଥିଲା ଅଭିଯୁକ୍ତ। ଶାଢ଼ୀ ଓ ଅଳଙ୍କାର ପରିହିତା ମହିଳାଙ୍କ ଶବ ଜବତ। ବିବାହ ଲାଗି ବାଧ୍ୟ କରିବାରୁ ନେଇଥିଲା ଚରମ ପଦକ୍ଷେପ। ଭଡ଼ା ଘରେ ତାଲା ପକାଇ ବାହାରେ ରହୁଥିଲା ଅପରାଧୀ। ସରକାରୀ ଚାକିରି କରାଇଦେବା ନାଁରେ ଠକେଇ। 20 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗରେ ଦମ୍ପତି ଗିରଫ। ରାଉରକେଲା ଉଦିତନଗର ଥାନାରେ ପଚରାଉଚରା। ବହୁ ଜାଲ ନିଯୁକ୍ତି ପତ୍ର ଜବତ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ଚାକିରି ପ୍ରଲୋଭନ ଦେଇ ଲୁଟିଥିଲେ ଟଙ୍କା। ଏବଂ ପୁରୀରେ ବହୁଚର୍ଚ୍ଚିତ ବାଗେଶ୍ୱର ବାବା। ହରେକୃଷ୍ଣପୁର ସିଂହଦ୍ୱାର ଯାଏ ସନାତନ ହିନ୍ଦୁ ଏକତା ପଦଯାତ୍ରା। ହିନ୍ଦୁତ୍ୱର ସୁରକ୍ଷା, ଗୋ ସୁରକ୍ଷା ପାଇଁ ଦେଶବ୍ୟାପୀ ଅଭିଯାନ। 15 ତାରିଖ ଯାଏ ବଳିଆପଣ୍ଡାରେ ଚାଲିବ ଧାର୍ମିକ ମହୋତ୍ସବ।